ହ୍ୟାଲୋ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜି ଆମେ କଥା ହେବା କି ସକାଳୁ ଉଠି ପାଣି କାହିଁକି ପିଇବା ଦରକାର। ଆପଣମାନେ ସମସ୍ତେ ଶୁଣିଥିବେ, ମୁଁ ବି ଶୁଣିଛି କି ପାଣି ପିଇଲେ, ସକାଳୁ ଉଠି ପାଣି ପିଇଲେ ଦେହ ପାଇଁ ଭଲ। କ'ଣ ପାଇଁ ଭଲ ତା ଉପରେ ଆମେ ଡିସ୍କସନ୍ କରିବା, ମାନେ ରିଜନ୍ସ କ'ଣ ଅଛି। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଶରୀର 70 ଭାଗ ଜଳରେ ତିଆରି, ମାନେ 70 ଭାଗ କେବଳ ଜଳ, ବୁଝିପାରୁଛନ୍ତି? ତା ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ପାଣିର ଆବଶ୍ୟକତା ଅଛି। ସୋ ଏବେ କ୍ୱେଶ୍ଚନ୍ ଆସିବ କି କେତେ ପାଣିର ଆବଶ୍ୟକତା ଅଛି। ପାଣିର ଆବଶ୍ୟକତା ଡିପେଣ୍ଡ କରେ ଆପଣଙ୍କର ଏଜ୍ କେତେ, ଆପଣଙ୍କର ଜେଣ୍ଡର କ'ଣ, ଆପଣ କେଉଁ ଟେମ୍ପରେଚରରେ ଅଛନ୍ତି, ଆପଣଙ୍କର ୱେଟ୍ କେତେ, ଆଉ ଆପଣ କେତେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି। ସୋ ଏସବୁ ଜିନିଷ ଉପରେ ଡିପେଣ୍ଡ କରେ ଆପଣଙ୍କର ୱାଟର ଇନଟେକ୍, ଆପଣ କେତେ ପାଣି ପିଇବା ଦରକାର। ସୋ ମୁଁ ଏମିତି କହିପାରିବିନି ବା କୌଣସି ଜାଗାରେ ଏମିତି କିଛି କାହା ପାଇଁ ଗୋଟେ ରେକମେଣ୍ଡେଡ଼ ଇଏ ନାହିଁ। କିଏ କହିଦେବ 3 ଲିଟର ପିଅ, କିଏ କହିବ 4 ଲିଟର ପିଅ, ବଟ୍ ଆପଣଙ୍କର ଏଇ ଯେଉଁ ଫ୍ୟାକ୍ଟର ମୁଁ କହିଲି, ଏ ଫ୍ୟାକ୍ଟରକୁ ଦେଖିକି ଆପଣ ଡିସାଇଡ଼୍ କରନ୍ତୁ କି କେତେ ପାଣି ଆପଣଙ୍କ ବଡ଼ିକୁ ଦରକାର। ଜଣଙ୍କୁ 5 ଲିଟର ବି ଦରକାର ହେଇପାରେ, ଜଣଙ୍କୁ 4 ଲିଟର ବି ଦରକାର ହେଇପାରେ, ଜଣଙ୍କୁ 3 ଲିଟର ବି ଦରକାର ହେଇପାରେ, ଜଣଙ୍କୁ 2-2.5 ଲିଟର ବି ଦରକାର ହେଇପାରେ। ସୋ ସେଇ ଜିନିଷଟାକୁ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ କି ଆପଣଙ୍କର ବଡ଼ିର ରିକ୍ୱାରମେଣ୍ଟ କ'ଣ ଅଛି। ବଟ୍ ଯଦି କହିବା ଆମେ ଗୋଟେ ଜେନେରାଲ ସେନ୍ସରେ, ଆପଣ ମିନିମମ୍ଟା 2ରୁ 2.5 ଲିଟର ମିନିମମ୍, ମ୍ୟାକ୍ସିମମ୍ ମୁଁ ଯେମିତି କହିଲି ଏସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ମିନିମମ୍ଟା 2ରୁ 2.5 ଲିଟର ପ୍ରତ୍ୟେକ ଦିନ ପିଇବା ଦରକାର। ସୋ ଏବେ ଚାଲନ୍ତୁ ଜାଣିବା ସକାଳୁ ଉଠିକି ପାଣି କାହିଁକି ପିଇବା ଦରକାର। ସୋ ପ୍ରଥମ କଥା ହେଲା, ଆପଣ ଯଦି ରାତିରେ ଶୁଅନ୍ତି, ରାତିରେ ଶୋଇଲେ ଆପଣଙ୍କର ଏମ୍ଟି ଷ୍ଟୋମାକ୍ ଥାଏ, ନା ଆପଣ ପାଣି ପିଅନ୍ତି ନା କିଛି ଖାଆନ୍ତି, ହେଲା କି? ତ ସକାଳୁ ଉଠିଲେ ଆପଣ କ'ଣ ହେଇଯାଆନ୍ତି? ଡିହାଇଡ୍ରେଟ୍ ହେଇଯାଆନ୍ତି। ସୋ ସେଇ ଡିହାଇଡ୍ରେସନକୁ ଦୂର କରିବା ପାଇଁ ପାଣିର ଆବଶ୍ୟକତା ନିହାତି ରହିଛି। ପ୍ରଥମେ ଯେତେବେଳେ ଉଠିଲେ ଆପଣ ପାଣି ପିଇଲେ, ଆପଣ କ'ଣ କଲେ? ବଡ଼ିକୁ ରିହାଇଡ୍ରେଟ୍ କଲେ। ଦ୍ୱିତୀୟ କଥା ହେଉଛି କ'ଣ ନା, ଆପଣଙ୍କର ପେଟ ଯେତେବେଳେ ଖାଲି ଥାଏ, ଆପଣ ଯେତେବେଳେ ପାଣି ପିଅନ୍ତି, ଆପଣ ବଡି କ'ଣ କରେ ନା ପାଣିକୁ ଭଲସେ ଆବଜର୍ଭ କରେ। ସୋ ଆପଣମାନେ ଜାଣିଛନ୍ତି ଡିହାଇଡ୍ରେସନ୍ ଯୋଗୁଁ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ବାହାରେ। ଆପଣ ଯଦି ଡିହାଇଡ୍ରେସନ୍ ଆପଣଙ୍କୁ ହେଉଛି, ଆପଣ ଯଦି ଡିହାଇଡ୍ରେଟେଡ୍ ରହୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଗ୍ଲୋ କରିବନି ଆଉ, ହେଲା କି? ସ୍କିନ୍ରେ ରିଙ୍କଲ୍ସ ଆସିଯିବ, ସ୍କିନ୍ ଇସ୍ୟୁଜ୍ ଆସିଯିବ। ତ ସକାଳୁ ଯଦି ଆପଣ ଉଠିଲେ ତୁରନ୍ତ ପାଣି ପିଇଲେ ଆପଣଙ୍କର ସ୍କିନ୍ ଗ୍ଲୋ କରିବା ଆରମ୍ଭ କରିଦେବ। ଆପଣ ରେଗୁଲାର କରିକି ଦେଖନ୍ତୁ। ସୋ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ହେୟାର ଲସ୍, ହେୟାର ଫଲ୍ ଏସବୁ ଜିନିଷ ହେବ ନାହିଁ ଆପଣ ଯଦି ରେଗୁଲାର ସକାଳୁ ଉଠିକି ପାଣି ପିଇବେ। ପ୍ରଥମ କଥା ହେଲା ଆମର ଯେଉଁ ହେୟାର ଅଛି ଇଏ 25% ୱାଟର। ଯଦି ଆପଣ ରେଗୁଲାର ପାଣି ନ ପିଇବେ, ଆଉ ପାଣି ଯଦି ଠିକ୍ ମାତ୍ରାରେ ନ ନେବେ, ତାହେଲେ କ'ଣ ହେବ? ଆପଣଙ୍କର ହେୟାର କ'ଣ ହେବ? ଡ୍ରାଏ ହେଇଯିବ, ହେଲା କି? ତ ସେଥିପାଇଁ ଆପଣଙ୍କୁ ରେଗୁଲାର ପାଣି ପିଇବାର ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କି ପାଣିରେ କ୍ୟାଲୋରିଜ୍ ନାହିଁ, ବୁଝିପାରିଲେ କି? ତ ଆପଣ ପାଣି ଯଦି ରେଗୁଲାର ପିଉଛନ୍ତି, ଆପଣ ବେଳେବେଳେ ଲାଗେ କି ଆମକୁ ଶୋଷ ଲାଗୁଥାଏ, ବଟ୍ ଆମେ ଶୋଷ ଲାଗିବା ସମୟରେ ଆମେ କିଛି ଖାଇଲେ ଅଧିକ ଖାଇଦିଅନ୍ତି। ଯଦି ଆମେ ରେଗୁଲାର ପାଣି ପିଇବା, ରେଗୁଲାର ମାନେ ରେଗୁଲାର ଇଣ୍ଟରଭାଲରେ ଯଦି ଆମେ ପାଣି ନେବା, ତାହେଲେ ଆମର ଯେଉଁ ଫୁଡ଼୍ ଇନଟେକ୍ ନା, ଫୁଡ଼୍ ଇନଟେକ୍ ବହୁତ ମାତ୍ରାରେ କମିଯିବ। ତେଣୁକରି ଯଦି ପାଣିଟାକୁ ଆମେ ରେଗୁଲାର ନ ନେବା, ତାହେଲେ ଯଦି ଆମେ ଖାଉଛନ୍ତି ଓଭର ଇଟିଂ କରିନେବା, ଯେଉଁଟାକି ୱେଟ୍ ବଢ଼ାଇଥାଏ। ତ ଓଭର ଇଟିଂ ହେଲେ ୱେଟ୍ ବଢ଼ିବ। ଯଦି ଆପଣ ରେଗୁଲାର ପାଣି ନେଉଛନ୍ତି, ରେଗୁଲାର ଇଣ୍ଟରଭାଲରେ ପାଣି ନେଉଛନ୍ତି, ସେଇଟା ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିବ, କାରଣ ଫୁଡ଼୍ ଇନଟେକ୍ ଆପଣଙ୍କର କମ୍ ରହିବ। ଖାଲି ପେଟରେ ଯଦି ପାଣି ପିଇବେ ଆପଣ, ତାହେଲେ ଆପଣଙ୍କର କ'ଣ ହେବ? ମେଟାବଲିକ୍ ରେଟ୍ ବଢ଼ିବ। ମେଟାବଲିକ୍ ରେଟ୍ ବଢ଼ିଲେ ଆପଣ ଏନର୍ଜେଟିକ୍ ଫିଲ୍ କରିବେ ଆଉ ଆପଣ ଓଭରଅଲ୍ ହେଲ୍ଥ ଆପଣଙ୍କର ଠିକ୍ ରହିବ। ଖାଲି ପେଟରେ ପାଣି ପିଇବେ, ଏନର୍ଜି ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ, କାହିଁକିନା ଆପଣଙ୍କ ରେଡ୍ ବ୍ଲଡ୍ ସେଲ୍ର କାଉଣ୍ଟଟା ବଢ଼ିଯାଏ ଆପଣ ଯଦି ସକାଳୁ ପାଣି ପିଅନ୍ତି, ଯାହାଦ୍ୱାରା କି କ'ଣ ହୁଏ, ଆପଣଙ୍କୁ ସେ ରିକ୍ୱାୟାର୍ଡ଼ ଆମାଉଣ୍ଟ ଅଫ୍ ଏନର୍ଜି ଯେଉଁଟା ଆପଣଙ୍କ ବଡ଼ିକୁ ଦରକାର ଅଛି ସେଇଟା ମିଳିଥାଏ। ସକାଳୁ ସକାଳୁ ଖାଲି ପେଟରେ ପାଣି ପିଇଲେ କ'ଣ ହୁଏ ନା ଆପଣଙ୍କର ଇମ୍ୟୁନି ସିଷ୍ଟମଟା ଷ୍ଟ୍ରଙ୍ଗ ହୁଏ, ଯାହାକି ଯେଉଁଟା ଆମର ଲିମ୍ଫ ସିଷ୍ଟମଟା ଅଛି, ଯେଉଁଟା major part of immune system, ସେଇଟା କ'ଣ ହୁଏ, ବାଲାନ୍ସ ହେଇକି ରହେ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଇନଫେକ୍ସନ୍ସ ଅଛି ତାକୁ ଫାଇଟ୍ କରିବାରେ ହେଲ୍ପ କରେ। କେଉଁଟା? ଆପଣଙ୍କର ଲିମ୍ଫ ସିଷ୍ଟମଟା। କାହା ଥ୍ରୁରେ ନା ଯେଉଁଟା ଆପଣ ସକାଳୁ ପାଣି ପିଇଲେ ତା ଥ୍ରୁରେ। ଆଉ ଗୋଟେ ମେଜର ଜିନିଷ ବା ଯେଉଁଟା ଜେନେରାଲ ଜିନିଷ ସମସ୍ତଙ୍କୁ ଜଣାଅଛି, ପାଣି ପିଇଲା ମାନେ ଆପଣଙ୍କୁ କିଡ଼ନୀ ଷ୍ଟୋନ୍ ହେବ ନାହିଁ। ଯଦି ଆପଣଙ୍କର ରେଗୁଲାର ୱାଟର ଇନଟେକ୍ ଅଛି ଭଲ, ତାହେଲେ ଆପଣଙ୍କୁ କିଡ଼ନୀ ଷ୍ଟୋନ୍ ହେବ ନାହିଁ ବା କିଡ଼ନୀ ଷ୍ଟୋନ୍ ଫର୍ମ ହେବ ନାହିଁ। ଇଭିନ୍ ଡକ୍ଟର ବି ସଜେଷ୍ଟ କରନ୍ତି, ଯଦି ଆପଣଙ୍କର ଛୋଟ ଷ୍ଟୋନ୍ ଅଛି ଆପଣ ରେଗୁଲାର ପାଣି ପିଅନ୍ତୁ, ଷ୍ଟୋନ୍ଟା ପରିସ୍ରାରେ ବାହାରି ପଳେଇଯିବ। ତ ଆପଣମାନେ ଶୁଣିଥିବେ ସେଟା। ସକାଳୁ ଖାଲି ପେଟରେ ପାଣି ପିଇଲେ ଆଉ ଗୋଟେ ମେଜର ବେନିଫିଟ୍ ମିଳେ କ'ଣ ନା ବାଉଲ୍ ମୁଭମେଣ୍ଟଟା ଭଲ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଇଣ୍ଟେଷ୍ଟାଇନ୍ସ କ'ଣ କରେ ନା ନ୍ୟୁଟ୍ରିଏଣ୍ଟକୁ ଭଲସେ ଆବଜର୍ଭ କରେ। ଆପଣ ଯଦି ସକାଳୁ ପାଣି ପିଇଲେ ଆଣ୍ଡ then breakfast କଲେ, ସୋ ବ୍ରେକଫାଷ୍ଟରେ ଯେତିକି ନ୍ୟୁଟ୍ରିସନ୍ ଅଛି ବା ଯେତିକି ନ୍ୟୁଟ୍ରିଏଣ୍ଟସ୍ ଅଛନ୍ତି ସେଇଟା ଭଲସେ ଆବଜର୍ଭ ହୁଅନ୍ତି।
ସକାଳୁ ଖାଲି ପେଟରେ ପାଣି ପିଇଲେ ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଆପଣଙ୍କର ବଡ଼ିରେ ଯେଉଁ ଟକ୍ସିନ୍ସ ଅଛନ୍ତି ସେ କ'ଣ ହୁଅନ୍ତି, ସଫା ହେଇଯାଆନ୍ତି, ଯାହାକି ଆପଣଙ୍କର ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରେ ଆଉ ଆପଣଙ୍କୁ ଦିନସାରା ଏନର୍ଜେଟିକ୍ ଫିଲ୍ କରାଇଥାଏ। ଆଉ ଗୋଟେ ମେଜର ଜିନିଷ ହେଲା କି ଆପଣ ଯଦି ରେଗୁଲାର ମର୍ଣ୍ଣିଂରେ ପାଣି ପିଉଛନ୍ତି, ଆପଣଙ୍କୁ ଡାଇଜେସନରେ ହେଲ୍ପ କରିବ। ଏଇଟା ଜେନେରାଲ କଥା, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତେଣୁକରି ସକାଳୁ ଯଦି ପାଣି ପିଉଛନ୍ତି ତାହେଲେ ଆପଣଙ୍କର ଡାଇଜେସନ୍ ଯେଉଁଟା ଅଛି ସେଇଟା ଭଲ ହେବ। ଆପଣ ଯେତେବେଳେ ୱାସରୁମ୍ ଯାଉଛନ୍ତି, ଆପଣ ଜାଣିପାରୁଥିବେ ପାଣି ପିଇକି ୱାସରୁମ୍ ଗଲେ କେତେ ଆଉ ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମଟା ଥାଏ, କନଷ୍ଟିପେସନ୍ ପ୍ରୋବ୍ଲେମଟା ବି ଦୂର ହେଇଥାଏ। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ଆମେ ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି କି ମୁଣ୍ଡ ବିନ୍ଧିଲା ମାନେ ଆପଣ ଜାଣିଲେ ଯେ ଆପଣଙ୍କୁ ଡିହାଇଡ୍ରେସନ୍ ହେଲା। ତ ଡିହାଇଡ୍ରେସନ୍ରୁ ଦୂରରେ ରହିବା ପାଇଁ ଆପଣଙ୍କୁ ମୁଁ ଯେମିତି ଫର୍ଷ୍ଟ ପଏଣ୍ଟରେ କହିଲି, ଆପଣ ଯଦି ପାଣି ରେଗୁଲାର ପିଉଛନ୍ତି, ରେଗୁଲାର ଇଣ୍ଟରଭାଲରେ ପିଉଛନ୍ତି, ଆପଣଙ୍କୁ ଡିହାଇଡ୍ରେସନ୍ ହେବନି, ଆପଣଙ୍କର ମୁଣ୍ଡ ବିନ୍ଧା ହେବ ନାହିଁ। ମୁଁ ଆଶା କରେ କି ଭିଡ଼ିଓରେ ଆପଣମାନେ ବୁଝିଲେ କି ପାଣି ସକାଳୁ ପିଇବା କାହିଁକି ଆବଶ୍ୟକ। ଆଉ ଆପଣମାନେ ଯଦି ପାଣି ପିଉନାହାନ୍ତି ତାହେଲେ ସକାଳୁ ଉଠନ୍ତୁ, ପ୍ରଥମେ ପାଣି ପିଅନ୍ତୁ। ରାତିରେ ଶୋଇଲା ପୂର୍ବରୁ ଗୋଟେ ବୋଟଲରେ ପାଣି ରଖନ୍ତୁ ବା ଲୋଟାରେ ରଖନ୍ତୁ ବା ଜଗରେ ରଖନ୍ତୁ, ଯେଉଁଥିରେ ରଖିବା କଥା ରଖନ୍ତୁ, ବଟ୍ ଉଠିବା ମାନେ ଆପଣଙ୍କ ସାମ୍ନାରେ ସେ ଜିନିଷଟା ମିଳିବ। ଯେମିତି ଉଠିଲେ ପାଣି ପିଇଲେ ତାପରେ ଯାହା କାମ କରିବେ। ଏଇଟା ଗୋଟେ ପ୍ରାକ୍ଟିସରେ ପରିଣତ କରନ୍ତୁ, ହ୍ୟାବିଟ୍ ହେଇଯିବ ଆଫ୍ଟର ଏ ପଏଣ୍ଟ। ଆପଣ ଏଇଟା 1 ମନ୍ଥ କରି ଦେଖନ୍ତୁ, ଆପଣଙ୍କୁ ପାଣି ନ ପିଇଲେ ଆପଣ କିଛି କାମ କରିବେନି। ସୋ ମୋର ପାଖାପାଖି ଅଭ୍ୟାସଟା 2 ଇୟର୍ସ ହେଇଗଲାଣି। ମୁଁ ସକାଳୁ ଉଠିବି ମାନେ ପ୍ରଥମେ ପାଣି ପିଇବି, ତାପରେ ଯେଉଁ କାମ। ମାନେ ଆପଣଙ୍କୁ ବ୍ରସ୍ କରିବା ଦରକାର ନାହିଁ ପାଣି ପିଇବା ପାଇଁ। ସୋ ଆପଣ ପାଣି ପିଇବେ, ତାପରେ ଯାହା କାମ କରିପାରିବେ, ନିତ୍ୟକର୍ମ କରିବେ। ତ ଆଶା କରେ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Till then, bye bye, have a very good night, thank you.